ଏବେ ଯିବା ଶେଷ ରାଶି।
ଆଜ୍ଞା, ଶେଷ ରାଶି ମୀନ ରାଶି। ଦେଖନ୍ତୁ, ମୀନ ରାଶି ସେମାନେ ହେଉଛନ୍ତି ଜଳତତ୍ତ୍ୱ ରାଶି। ଅନ୍ତରରେ କିଛି ନଥାଏ, ଯଦି ରାଗ ପ୍ରକାଶ କରନ୍ତି ହଠାତ୍ ଉପରେ ରାଗ ପ୍ରକାଶ କରିଦିଅନ୍ତି, ସେଥିପାଇଁ ତାଙ୍କର ଶତ୍ରୁତା ମଧ୍ୟ ପ୍ରବଳ ହେଇଯାଏ। ଆଉ ଗୋଟେ କଥା ହେଉଛି, ମୀନ ରାଶିରେ ଆପଣ ଦେଖିବେ ଲାଷ୍ଟ 3 ବର୍ଷ 3.5 ବର୍ଷ ହେଲା ବହୁତ ଟେନସନ୍ ପିରିୟଡ଼ ଦେଇ ଗତି କରୁଛନ୍ତି। ଶନି ସାଢ଼େ ସାତି ପଳେଇ ଆସିଛି, ତାପରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଯାଇଛି, ତ ବର୍ତ୍ତମାନ ଚତୁର୍ଥ ବୃହସ୍ପତି, ଅଯଥା ଆପଣଙ୍କର ଟେନସନ୍ ପିରିୟଡ଼ ବର୍ତ୍ତମାନ ଚାଲିଛି। ତ ଏଇଟା କଣ୍ଟିନ୍ୟୁ ମଧ୍ୟ କରିବ, ଆପଣ ଭାବି ରଖନ୍ତୁ ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ ମାସ ପରେ କ'ଣ ହେବ, ଯେତେବେଳକୁ ପଞ୍ଚମ ବୃହସ୍ପତି ଆସିଯାଉଛି ମୀନ ରାଶିକୁ, ସେଇ ସମୟରେ ପଞ୍ଚମ ବୃହସ୍ପତି ପୁଣି ଆପଣଙ୍କର ଆସୁଛି ଉଚ୍ଚ କ୍ଷେତ୍ରକୁ। ଯେଉଁମାନେ ମୀନ ରାଶିର ମେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲର ବର୍ଷ ଏଇଟା। କାହିଁକିନା ଷ୍ଟୁଡେଣ୍ଟ ମାନେ କିଛି ତାଙ୍କର ଭଲ ଚେଷ୍ଟା କରିବେ, ଆଗକୁ ପରଫର୍ମାନ୍ସ କେମିତି ବହୁତ ଭଲ କରିବି, ପାଠ ଉପରେ ଫୋକସ୍ କରିବେ, ଯେଉଁଟାକି ଆଗରୁ ପାଠ ଉପରେ ଫୋକସ୍ କରୁନଥିଲେ, ବେକାରିଆ କଥାରେ ସବୁ ମୁଣ୍ଡ ପୁରଉଥିଲେ। ତ ଏଇ ପ୍ରକାରର ମନ ପରିବର୍ତ୍ତନ ତାଙ୍କର ଦେଖିବେ ଏଇ ବର୍ଷ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ମନ ପରିବର୍ତ୍ତନ ରହିବ। ସେମାନେ ସବୁ କାର୍ଯ୍ୟକୁ ଆପଣଙ୍କର ଆତ୍ମା ସହିତ ମନ ସହିତ କାର୍ଯ୍ୟଟା କରିବେ, ମେନଲି ପଜିଟିଭ୍ ଆଡ଼କୁ ସେମାନେ ରହିବେ ଆଉ ସବୁ କଥାକୁ ସେମାନେ ପଜିଟିଭଲି ନେବେ। ତେଣୁ ଯାହା ବି ବାଧାବିଘ୍ନ ଥିଲା, ମୁଁ କହିବିନି ଯେ ପୁରା ଖସିଗଲା ବୋଲିକିରି, କାହିଁକିନା ଶନି ସାଢ଼େ ସାତି ଚାଲିଛି, ଜନ୍ମ ଶନି ପୁଣି, ତେଣୁ ଶନି ତ ଶନି, ବୃହସ୍ପତି ଏବେ କ'ଣ ହେଲା ଶୁଭ ଦୃଷ୍ଟି ଯେହେତୁ ପକେଇବ, ତାହା ଆପଣଙ୍କର ନିଜେ ଦେଖିବେ ଆପଣଙ୍କର ରାଶିଆଧିପତି ଯେତେବେଳକୁ ପଞ୍ଚମ କ୍ଷେତ୍ରରେ ଉଚ୍ଚସ୍ଥ ହେଇକି ଆସୁଛି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର, ସେମାନଙ୍କର ନିଜକୁ ବହୁତ ଭଲ ତାଙ୍କର ଆଗକୁ ପିରିୟଡ଼ଟା ଆସିଯାଉଛି। ଏଜୁକେସନ୍ ହଉ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହଉ, କିମ୍ବା ଆପଣଙ୍କର କୌଣସି ପ୍ରକାରର ଜବ୍ ବିଜନେସ୍ ହଉ, ସବୁଥିରେ ଆପଣଙ୍କର ପଜିଟିଭ୍ ଭାଇବ୍ସ ଏଇ ବର୍ଷ ପାଇବେ। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏହାକୁ ଆହୁରି ଶୁଭ ବନେଇବାକୁ ପ୍ରତିକାର ଏଇଠି ମୁଁ ଗୋଟେ କଥା କହିବି, ଆପଣ ପ୍ରତ୍ୟେକ ଗୁରୁବାର ଦିନ କିଛି ନହେଲେ ପାଣିରେ ଅଳ୍ପ ହଳଦୀ ପକେଇକି, ମୁଁ କହୁନି ହଳଦୀ ଲଗେଇକି ସ୍ନାନ କରନ୍ତୁ, ପାଣିରେ ଜଷ୍ଟ କିଛି ହଳଦୀ ପକେଇକି ଆପଣ ସ୍ନାନ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଆଗରୁ ଯେତିକି ପ୍ରୋବ୍ଲେମେଟିକ୍ ଥିଲା ଏଇ ବର୍ଷ ତା ଦୂରୀଭୂତ ହେଇକି ବହୁତ ଭଲ ଆର୍ଥିକ ସ୍ଥିତି ମଧ୍ୟ ଆସିଯିବ।